ସେଟା ମୁଁ ଆଗରୁ ବି କହିଛି ଆଜ୍ଞା, ମୃତ୍ୟୁ ଯେଉଁଟା ଦେଖ ସେଟା 2 ୱିକ୍ ପୂର୍ବର କେସ୍ର ଲୋଡ୍। କାରଣ ମୃତ୍ୟୁଟା ୟୁଜୁଆଲି କେସ୍ ଡିଟେକ୍ସନ୍ର 13.8 ଡେଜ୍ ଆଭରେଜରେ ହୁଏ, ତେଣୁ 14 ଡେଜ୍ ପରେ ହୁଏ। ତେଣୁ ଆମେ ଯେଉଁଟା ଦେଖିଛେ, ଯେତେବେଳେ କେସେସ୍ ଆମର 11,000ରୁ 12,000 ରେଞ୍ଜରେ ଥିଲା। ତେଣୁ ଆମେ ଆନଦର 2 ୱିକ୍ସ ପରେ ଯେତେବେଳେ ଦେଖିବା ନମ୍ବର ଅଫ୍ କେସେସ୍, ନିଶ୍ଚୟ ଡେଥ୍ ବି କମିଯିବ, କାରଣ ସେଟା ପ୍ରପୋର୍ସନେଟଲି କମିବା କଥା। କିନ୍ତୁ ଏଇଥର ଟିକେ ସରପ୍ରାଇଜିଂ ଦେଖାହେଉଛି ଯେ ଡେଥ୍ଟା ଯେତେ ରେଟ୍ରେ କମିବା କଥା ସେତେ ରେଟ୍ରେ କମିନି। ଆକ୍ରସ୍ ଇଣ୍ଡିଆ କେସେସ୍ କମିଯାଇଛି, କିନ୍ତୁ ଡେଥ୍ଟା ଟିକେ ସ୍ଲୋଲି କମୁଛି। କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆକ୍ରସ୍ ଇଣ୍ଡିଆ ଦେଖିବେ 2700 ଡେଥ୍ ଆସିଛି, 3000 ତଳକୁ ଚାଲିଗଲାଣି। ତେଣୁ ଏଇଟା ଫଲୋ କରିବ ଆମର, ଜଷ୍ଟ ଖାଲି ମ୍ୟାଟର ଅଫ୍ ଟାଇମ୍ କି ନମ୍ବର ଅଫ୍ ଡେଥ୍ସ ବି ଆମର କମିଯିବ। ଗୋଟେ ହେଲା କିଛି ଗୋଟେ ଦେଖୁଛି ସୁପର ସ୍ପ୍ରେଡର ଇଭେଣ୍ଟ ଗାଁ ମାନଙ୍କରେ ହେଇଯାଉଛି, କାରଣ ବର୍ତ୍ତମାନ ଗାଁ ମାନଙ୍କରେ ଦେଖିବେ ପ୍ରପୋର୍ସନେଟଲି ସହରାଞ୍ଚଳ ଅପେକ୍ଷା ଗାଁ ମାନଙ୍କରେ ବେଶୀ ନମ୍ବର ଅଫ୍ କେସେସ୍ ଆସୁଛି। ସୁପର ସ୍ପ୍ରେଡର ଇଭେଣ୍ଟ ମାନେ ଯେଉଁ ବାହାଘର ଗୁଡ଼ାକରେ କିଛି ଗୋଟେ ଆର୍ଟିକଲ ଦେଖୁଥିଲି, ଗୋଟେ ଗୋଟେ ବାହାଘର 40-50 ଜଣ ଏକାଠି ପଜିଟିଭ୍ ବାହାରି ଯାଉଛନ୍ତି। ଆକୁ ବେଲେ ମାନେ ଲୋକ ବି 300ରୁ 400 ହେଇଯାଉଛନ୍ତି ବାହାଘର ଗୁଡ଼ାକରେ, କେହି ସେତେବେଳେ ମାସ୍କ ହେରିକା ପିନ୍ଧୁନାହାନ୍ତି। ସେଇଟାକୁ ଯଦି ଆମେ ଟିକେ କୌଣସି ଭାବରେ ବନ୍ଦ କରିପାରିବା, ଆମର ଯଦି ଭିଲେଜ ଲେଭେଲରେ ଯେଉଁ ସରପଞ୍ଚକୁ ଯେମିତି ପାୱାର ଦିଆହେଇଛି, ସରପଞ୍ଚକୁ ଯେମିତି କଲେକ୍ଟର ପାୱାର ଦିଆହେଇଛି, ଯେ ସରପଞ୍ଚ ମାନେ ଏନସିଓର କରିଦେବେ ଯେ ବାହାଘରରେ କୋଭିଡ଼ ଆପ୍ରୋପ୍ରିଏଟ୍ ଯେଉଁ ଗାଇଡ଼ଲାଇନ୍ ଗଭର୍ଣ୍ଣମେଣ୍ଟ ଇସ୍ୟୁ କରିଛି ତାକୁ ଫଲୋ ହେବ, ତାହେଲେ ସୁପର ସ୍ପ୍ରେଡର ଇଭେଣ୍ଟ ଗୁଡ଼ା ଆମେ ଇଏ କରିପାରିବା, ଯେଉଁଟା ଟିକେ ଗ୍ରାମାଞ୍ଚଳରେ ବେଶୀ ଅଛି, ସହରାଞ୍ଚଳରେ ଏତେ ନାହିଁ। ତେଣୁ ସେଇଟାକୁ ଟିକେ ଗଭର୍ଣ୍ଣମେଣ୍ଟ ଉପରେ ନଜର ରଖିବାକୁ ପଡ଼ିବ। ଆଉ ଯେଉଁ ଆମର ଏବେ ଟିକେ କେସେସ୍ ଟିକେ ବଢ଼ିବାର ସମ୍ଭାବନା ଅଛି, କାହିଁକି ଯେଉଁ ବନ୍ୟା ପାଇଁ ଯେଉଁ 7.5 ଲକ୍ଷ ଲୋକ ଯେଉଁ ବିସ୍ଥାପିତ ହେଇକି ଆସିଥିଲେ କୋଭିଡ଼ ଯେଉଁ ଆମର ସେଲ୍ଟରକୁ, ବାତ୍ୟା ସେଲ୍ଟରକୁ, ସେଠି ଟିକେ ଯାହା ବି ହେଲେ କିଛି ମାନେ ସ୍ପ୍ରେଡ୍ ହେବାର ସମ୍ଭାବନା ଥିଲା। ତେଣୁ ତାଙ୍କୁ ଟ୍ରେସ୍ କରିବା, ତାଙ୍କୁ ଟେଷ୍ଟ କରିବା, ଟ୍ରେସ୍ କରିବା, ସେଇଟାକୁ ଟିକେ ଆଗ୍ରେସିଭଲି କରିବାକୁ ପଡ଼େ। କିଛି ଦିନ ପାଇଁ ସେଇ ରିସ୍କଟା ରହିବ କି ସେଠୁ ଟ୍ରାନ୍ସମିସନ୍ ହେଇକି କିଛି ନମ୍ବର ଅଫ୍ କେସେସ୍ ଅଧିକା ହେବ କି। ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ପ୍ରଥମ କରିଥିଲା ଯେ ଆମର RTPCR ବେଶୀ ହେବା ଦରକାର ଆଉ ଆଣ୍ଟିଜେନ୍ ଟେଷ୍ଟ କମ୍ ହେବା ଦରକାର, 70-30 ପ୍ରପୋର୍ସନ୍ ରଖିଥିଲା। କିନ୍ତୁ ତାପରେ ଏବେ ରିସେଣ୍ଟଲି ସେମାନେ ପଲିସି ଚେଞ୍ଜ କରିଛନ୍ତି ଯେ 70% ଆଣ୍ଟିଜେନ୍ ଟେଷ୍ଟ ହେବା ଦରକାର। ସାର୍, ଗୋଟିଏ ଆଡ଼ଭାଣ୍ଟେଜ୍ ହେଲା ରାପିଡ଼ ଡିଟେକ୍ସନ୍ ହେଇଯିବ, 15 ମିନିଟ୍ ଭିତରେ ଆପଣ କେସ୍ ଡିଟେକ୍ସନ୍ ହେଲା। ତେଣୁ ସେଟା ପରେ ଫେର୍ ପ୍ରାୟୋରିଟି ଦିଆହେଉଛି, ପର୍ଟିକୁଲାରଲି ଯେଉଁଠି ମାସ୍ ସ୍କ୍ରିନିଂ ପାଇଁ, ଯେମିତି ଆପଣ ଭିଲେଜ୍ ଲେଭେଲରେ, ପଞ୍ଚାୟତ ଲେଭେଲରେ ଆପଣ ଯିବେ, ଟେଷ୍ଟିଂ କରିବେ ଗାଁ ମାନଙ୍କରେ, RTPCR ବହୁତ ଟାଇମ୍ ଲାଗିବ। ଏଇଟା କ'ଣ ସାଙ୍ଗେ ସାଙ୍ଗେ ଡୋର୍ ଷ୍ଟେପ୍ରେ ଟେଷ୍ଟ ଗୁଡ଼ା ହେଇଗଲା। ତେଣୁ ସେଟା 50% ସେନ୍ସିଟିଭିଟି, ଏଇଟା ଆରାଉଣ୍ଡ 80% ସେନ୍ସିଟିଭିଟି। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ RTPCRଟାକୁ ଆମର ରିସୋର୍ସେସ୍ ସେଟାକୁ ଦରକାର, ବାହାରକୁ ପଠାଇବାକୁ ପଡ଼ିବ, ସ୍ପେସିଫିକ୍ ଲ୍ୟାବ୍ରେ ହେବ। ତେଣୁ ରାପିଡ଼ ଆଣ୍ଟିଜେନ୍ ପାର୍ଟଟା ଠିକ୍ ଅଛି। ଆମର ଭୁବନେଶ୍ୱରରେ ମୋତେ ଲାଗୁଛି ଆମର ପାଖାପାଖି 35% ଥିଲା, ଏବେ 20 କେତେ ଅଡ୍ ପରସେଣ୍ଟ ଭୁବନେଶ୍ୱର ବି କମିଯାଇଛି। ପ୍ରଥମତଃ 35% ରହୁଥିଲା ଆମର ଥିବ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, ଏବେ ତ ଟିକେ କିଛି ନମ୍ବର ଅଫ୍ କେସେସ୍ କମିଛି ଭୁବନେଶ୍ୱରରେ ବି। ଓନ୍ଲି ମ୍ୟାଟର ଅଫ୍ ଟାଇମ୍, ସେଟା ବି ଆମର ଭୁବନେଶ୍ୱରରେ କମିଯିବ। ଖାଲି ଲୋକମାନଙ୍କୁ ଟିକେ ମନେ ରଖିବାକୁ ପଡ଼ିବ ଯେ ଏଇଟା ଗୋଟେ ରୋଗ ଯେଉଁଟାକୁ ସହଜରେ ଆମେ ତାକୁ ହାଲୁକା ଭାବରେ ନେବା କଥା ନୁହେଁ। ଆମେ ଯଦି ନିଜେ କନସିୟସ୍ ନ ହେବା, ଗଭର୍ଣ୍ଣମେଣ୍ଟର ଯେତେ ଏଫର୍ଟ ରହିଲେ ବି କ'ଣ ଲାଭ? ଲୋକମାନେ ଟିକେ ନିୟମ ମାନୁନାହାନ୍ତି, ସେ ତ ଜଣାପଡ଼ୁଛି ଖୋର୍ଦ୍ଧା ଜିଲ୍ଲାରେ। ହଁ, ତେଣୁ ସେଇଟାକୁ କେମିତି ଏନସିଓର କରିବାକୁ ପଡ଼ିବ, ଗଭର୍ଣ୍ଣମେଣ୍ଟକୁ ପ୍ଲାନ୍ କରିବାକୁ ପଡ଼ିବ ଯେ ଲକଡାଉନ୍ ଯେଉଁମାନେ ମାନୁନାହାନ୍ତି, ନିଶ୍ଚୟ ଅବଭିୟସଲି ସମସ୍ତଙ୍କ ପାଇଁ ପରମିସନ୍ ନାହିଁ, ଯେତେ ଲୋକ ବାହାରେ ଚାଲୁଛନ୍ତି। ଆପଣ କହିଲେ ଲକଡାଉନରେ ବି ଆପଣ ଦେଖିବେ ରାସ୍ତାଘାଟରେ ଗାଡ଼ି ବେଶୀ ଚାଲୁଛି। ସେଇଟାକୁ ଟିକେ ଗଭର୍ଣ୍ଣମେଣ୍ଟକୁ ପ୍ଲାନ୍ କରିବାକୁ ପଡ଼ିବ, କେମିତି ଏନସିଓର କରିବେ ଯେ ଯେଉଁମାନେ ଲକଡାଉନ୍ ଲୋକ ନିୟମ ମାନିବେ। ଆଉ ଲୋକମାନଙ୍କୁ ଟିକେ ଏତିକି ମନେ ରଖିବାକୁ ପଡ଼ିବ, ଯଦି ଆମେ ନିୟମ ନ ମାନିବା, ଆମେ ଯଦି ଅମାନିଆ ହେବ, ଯେଉଁ ଅବସ୍ଥା ହେଇଥିଲା ଆମର ଦେଖୁଛନ୍ତି କେତେ କେସେସ୍ ହେଉଥିଲା, କେତେ ଡେଥ୍ ହେଉଥିଲା, ଏବେ ବି ଡେଥ୍ ହେଉଛି, ତାହେଲେ ଏମିତି ସବୁବେଳେ ଆମର ବନ୍ଦ ବି ଚାଲିବ, ଆମର ସଟ୍ଡାଉନ୍ ବି ଚାଲିବ ଯେତେ ପର୍ଯ୍ୟନ୍ତ କେସ୍ ପଜିଟିଭ୍ ମାନେ ଟେଷ୍ଟ ପଜିଟିଭିଟି ରେଟ୍ କମ୍ ହେଇନି, କେସେସ୍ କଣ୍ଟ୍ରୋଲକୁ ଆସିନି। ତେଣୁ ସେଟାକୁ ଲୋକ ନିଜେ ରିଏଲାଇଜ୍ କରିବେ, ଯଦି ସେ ଏବେ ନ ମାନିବେ ତାହେଲେ ଲକଡାଉନ୍ ପ୍ରୋସେସଟା ଆହୁରି ପ୍ରୋଲଙ୍ଗଡ ହେବ। ଯଦି ମାନିକି ଚଳିବେ ତାହେଲେ ନମ୍ବର ଅଫ୍ କେସେସ୍ କମିଯିବ, ନମ୍ବର ଅଫ୍ ଡେଥ୍ କମିଯିବ, ଲକଡାଉନଟା ବି ଶୀଘ୍ର ଆମେ ଲକଡାଉନରୁ ଆମ ପ୍ରକ୍ରିୟାରୁ ବାହାରି ଆସିବା। ସେଟା ଲୋକମାନଙ୍କୁ ନିଜକୁ ରିଏଲାଇଜ୍ କରିବ। ଏଜୁକେଟେଡ଼ ଲୋକମାନେ ବି ମାନୁନାହାନ୍ତି, ସେଟା ବଡ଼ ଅନଫର୍ଚୁନେଟ୍। ସେଟା ବଡ଼ ଇଣ୍ଟରେଷ୍ଟିଂ ଷ୍ଟଡି ଏବେ ଗୋଟେ ଆସିଛି। ସେମାନେ କହୁଛନ୍ତି ଯଦି ମୋତେ ଧରନ୍ତୁ କୋଭିଡ଼ ଆଗରୁ ହେଇସାରିଛି, ତାପରେ ମୁଁ ଟୀକା ନେଲି, ତାପରେ immunity may last for decades. Decades ମାନେ ଭାବୁଛନ୍ତି ମାନେ ବର୍ଷ ବର୍ଷ ଧରି ରହିବ। ଗୋଟେ ଡିକେଡ୍ ମାନେ 10 ବର୍ଷ, ଡିକେଡ୍ସ ମାନେ 10 10 ବର୍ଷ। ତେଣୁ ଯଦି ମୋତେ କୋଭିଡ଼ ହେଇଛି ଏବଂ ତାପରେ ମୁଁ ଟୀକା ନେଇଛି, ତାହେଲେ ପ୍ରୋଟେକ୍ସନଟା ଆଟଲିଷ୍ଟ ମାନେ ଡିକେଡ୍ସ ଧରି ରହିବ ବୋଲି ଏବେ ଲାଟେଷ୍ଟ ଷ୍ଟଡି ଆସିଛି। ଯଦି ମୋତେ କୋଭିଡ଼ ଆଗରୁ ହେଇନାହିଁ, ମୁଁ ଟୀକା ନେଲି, ତାହେଲେ immunity last for about a year, ଯେଉଁଟା ଏବେ ଷ୍ଟଡି ଅଛି। ସେମାନେ ଦେଖିଛନ୍ତି ଆଣ୍ଟିବଡି ଲେଭେଲ୍ 4 ମାସରେ କମିଯିବ, ରାପିଡ଼ଲି କମିଯିବ ପ୍ରଥମ 4 ମାସ, ତାପରେ ସ୍ଲୋଲି କମିବ ନେକ୍ସଟ 7 ମନ୍ଥସ୍, 11 ମନ୍ଥସ୍ ପର୍ଯ୍ୟନ୍ତ ଆଣ୍ଟିବଡି ଲେଭେଲ୍ ଡିଟେକ୍ଟ ହେଉଛି। ତେଣୁ ଆଟଲିଷ୍ଟ ବର୍ଷେ ପର୍ଯ୍ୟନ୍ତ ତ ଆମର ପ୍ରୋଟେକ୍ସନ୍ ରହୁଛି। ଭ୍ୟାକ୍ସିନେସନ୍ଟା ଗୋଟେ ହେଉଛି ଆମେ ମନେ ରଖିବା, ଏଥିରେ ରୋଗରୁ ଆମକୁ ବଞ୍ଚି ରହିବାକୁ ପଡ଼ିବ। ତେଣୁ ଭ୍ୟାକ୍ସିନେସନ୍ଟା କାମ କରୁଛି କି ସିଭିୟର ଡିଜିଜ୍ ଆଉ ଡେଥ୍କୁ କମେଇ ଦେଉଛି, 100% ପ୍ରୋଟେକ୍ସନ୍ ଦେଉନି। ଆମର ଦେଖାହେଇଛି, ଆମର ଯେଉଁ ଆଷ୍ଟ୍ରାଜେନେକା ଭ୍ୟାକ୍ସିନ୍ UK ଷ୍ଟଡିରେ ଦେଖାହେଲା ଯେ ଆମର ଯେଉଁ ଡେଲ୍ଟା ଭେରିଏଣ୍ଟ, ଯେଉଁଟା ଆମ ଇଣ୍ଡିଆନ୍ ଭେରିଏଣ୍ଟ ଯେଉଁଟା ଆଗରୁ କହୁଥିଲେ, ତା ଏଗେନ୍ଷ୍ଟରେ, ଡେଥ୍ ଏଗେନ୍ଷ୍ଟରେ 80% ପ୍ରୋଟେକ୍ସନ୍ ଦେଉଛି ଗୋଟେ ସିଙ୍ଗଲ୍ ସଟ୍।
ଇଭେନ୍ ବର୍ତ୍ତମାନ ଆମର ଷ୍ଟଡି ଆସିବାକୁ ଯାଉଛି ଯେ ଓନ୍ଲି ୱାନ୍ ସଟ୍ ଅଫ୍ ଆମର ଯେଉଁ ଆଷ୍ଟ୍ରାଜେନେକା ଭ୍ୟାକ୍ସିନ୍ ଦେବା ପାଇଁ ଦୁଇଟା ସଟ୍ ବଦଳରେ, ତାର ବି ଷ୍ଟଡି ଟ୍ରାଏ କରୁଛନ୍ତି। ସେମାନେ ଦୁଇଟା ବଦଳରେ ଗୋଟେ ଦେଲେ ଆମେ ଜଲ୍ଦି ଭ୍ୟାକ୍ସିନେସନ୍ କରିପାରିବା। ତାର ଇଫେକ୍ଟ ମାନେ ଗୋଟେ ସଟ୍ ପରେ ତାର ଇଫିକେସି ଭଲ ଲାଗୁଛି, କିନ୍ତୁ ସେଟା 80% protection against death ଦେଉଛି, କିନ୍ତୁ 100% ପ୍ରୋଟେକ୍ସନ୍ ଦେଉନି। ଫାଇଜରର ଭ୍ୟାକ୍ସିନ୍ରେ ଦେଖାହେଲା ୟୁକେ ଷ୍ଟଡିରେ ଯେ ଦୁଇଟା ସଟ୍ ପରେ ସେଟା ଗିଭିଂ 90% ପ୍ରୋଟେକ୍ସନ୍, କିନ୍ତୁ ଏଗେନ୍ 10% ପ୍ରୋଟେକ୍ସନ୍ ଦେଇପାରୁନି ଡେଥ୍ ଏଗେନ୍ଷ୍ଟ। ତେଣୁ ଆପଣ ରିସ୍କ ଅଫ୍ ଡେଥ୍ ତଥାପି 10% ରହିଲା। ଆମର ଯେଉଁ ଡେଲ୍ଟା ଭେରିଏଣ୍ଟ, ଯେଉଁଟା ଆମ ଇଣ୍ଡିଆନ୍ ଅରିଜିନ୍ ଥିଲା ଯେଉଁ ଭେରିଏଣ୍ଟଟା। ରିଗାର୍ଡ଼ିଂ ଆମର ମିକ୍ସିଂ ଅଫ୍ ଭ୍ୟାକ୍ସିନେସନ୍, ଯେହେତୁ ଭ୍ୟାକ୍ସିନେସନ୍ ଆଭେଲେବିଲିଟି ବେଳେ ପ୍ରୋବ୍ଲେମ୍ ହେଉଛି, ଜଣେ କୋଭାକ୍ସିନ୍ ନେଇଛି, ତାକୁ କୋଭାକ୍ସିନ୍ ମିଳିଲାନି। ତାପରେ ଗଭର୍ଣ୍ଣମେଣ୍ଟ ଏବେ ଷ୍ଟଡି କରିବାକୁ ଯାଉଛି, ଯେଉଁଟାକି ଏବେ ରିସେଣ୍ଟଲି ଷ୍ଟାର୍ଟ ହେଇଯିବ, ଯେ ମିକ୍ସ କରିବା ପାଇଁ। ଧରନ୍ତୁ ଜଣେ କୋଭିସିଲ୍ଡ ନେଇଛି, ସେକେଣ୍ଡଟା କୋଭାକ୍ସିନ୍ ନେବ, କି ଜଣେ କୋଭାକ୍ସିନ୍ ନେଇଛି, ସେକେଣ୍ଡଟା କୋଭିସିଲ୍ଡ ନେବ। ତାପରେ 3-4 ମାସ ଭିତରେ ତା ରେଜଲ୍ଟ ଆସିଗଲା ପରେ ଏଇଟା ଉପରେ ଆମେ ଜଣାପରେ ଆମେ ଭ୍ୟାକ୍ସିନ୍ଟାକୁ ମିକ୍ସ କରିବା ପାଇଁ କରିପାରିବା ନା ନାହିଁ। ଏବେ ଗୋଟେ ୟୁଏସ୍ ଷ୍ଟଡି ଆସିଛି, ଛୋଟ ଷ୍ଟଡିଟେ। ସେମାନେ କିନ୍ତୁ ଦେଖିଛନ୍ତି, ଯେଉଁମାନେ ପ୍ରଥମେ କୋଭିସିଲ୍ଡ ନେଇଛନ୍ତି, ମାନେ ଏଇ ଯେଉଁ ଆଷ୍ଟ୍ରାଜେନେକା ଭ୍ୟାକ୍ସିନ୍ ନେଇଛନ୍ତି, ସେକେଣ୍ଡ ସେମାନେ ଯେତେବେଳେ ଜନସନ୍ ଏଇ ଯେଉଁ ଫାଇଜର ଭ୍ୟାକ୍ସିନ୍ଟା ନେଇଛି, ତାଙ୍କ ଇମ୍ୟୁନ୍ ରେସ୍ପନ୍ସ ବଢ଼ିଆ ହେଇଛି। ତେଣୁ ଗୋଟେ ଆଷ୍ଟ୍ରାଜେନେକା ଭ୍ୟାକ୍ସିନ୍ ପରେ ଯଦି ଆମେ ଫାଇଜର ଭ୍ୟାକ୍ସିନ୍ ନେବା, ତାହେଲେ ଇମ୍ୟୁନ୍ ରେସ୍ପନ୍ସ ବହୁତ ଭଲ ବୋଲି ଷ୍ଟଡି ଆସିଗଲାଣି। ଏବେ ୟୁକେରେ ସେମାନେ ମିକ୍ସ ଷ୍ଟ୍ରାଟେଜି ଏବେ ତାଙ୍କ ଷ୍ଟଡି ଚାଲିଛି, ଯେଉଁଥିରେ କି ଫାର୍ଷ୍ଟ ସଟ୍ଟା ସେମାନେ ଦେଉଛନ୍ତି ଆଷ୍ଟ୍ରାଜେନେକାର, ସେକେଣ୍ଡ ଗୁଡ଼ା ସବୁ ଫାଇଜର, ମଡର୍ନା ଏବଂ ନୋଭାଭ୍ୟାକ୍ସ, ଏଇ ତିନିଟା ଭ୍ୟାକ୍ସିନ୍ରୁ ମାନେ ମିଶେଇକି ଦେବେ ସେକେଣ୍ଡ ସଟ୍ଟା। ତାର ରିପୋର୍ଟସ୍ ବି ଆସିଯିବ। ତେଣୁ ମୋତେ ଲାଗୁଛି 3-4 ମାସ ବେଳକୁ ଆମେ ଭ୍ୟାକ୍ସିନ୍ ମିକ୍ସ କରିପାରିବା। ବର୍ତ୍ତମାନ ପାଇଁ ଫର୍ the time being ଆମେ ତ ସେମ୍ ଭ୍ୟାକ୍ସିନ୍ ନେବା ରେକମେଣ୍ଡେସନ୍ ନାହିଁ, କିନ୍ତୁ ଯାହା କିଛି ପ୍ରିଲିମିନାରୀ ଡାଟା କହୁଛି, ଇଣ୍ଡିଆରେ ବି କିଛି ଲୋକଙ୍କୁ ଦେଇ ଦିଆହେଇଛି, କୋଭିସିଲ୍ଡ ଦିଆହେଇଛି, ସେକେଣ୍ଡ ଭୁଲରେ କୋଭାକ୍ସିନ୍ ଦିଆହେଇଛି ଏବଂ ଭାଇସ୍ ଭର୍ସା ବି ହେଇଛି। ଏଇଟା ଦେଖାହେଇଛି ସେଫ୍, ମାନେ ତାର ଆଡ଼ଭର୍ସ ଇଫେକ୍ଟ କିଛି ଆସିନାହିଁ। ତେଣୁ ଭ୍ୟାକ୍ସିନ୍ ମିକ୍ସିଂଟା ଫ୍ୟୁଚର୍ 3-4 ମାସ ବେଳକୁ ସେଇଟା ଆସିଯିବ ଲାଗୁଛି। ଆଉ ହୁଏତ ଲାଗୁଛି ଭ୍ୟାକ୍ସିନ୍ ମିକ୍ସିଂଟା ବି କାମ କରିବ। ପର୍ଟିକୁଲାର ଯଦି ଫାଷ୍ଟ ଭ୍ୟାକ୍ସିନ୍ ଯଦି ଆମେ ଆଷ୍ଟ୍ରାଜେନେକାର ନେଇଛେ, ସେକେଣ୍ଡ ଭ୍ୟାକ୍ସିନ୍ ତା ସାଙ୍ଗରେ ଅନ୍ୟ ଗୋଟେ ମିକ୍ସ କଲେ ବୋଧେ ରେସ୍ପନ୍ସଟା ଭଲ, ମାନେ ସମାନ ରହିବ ସେକେଣ୍ଡ ଆପଣଙ୍କର ଇଏ ଭ୍ୟାକ୍ସିନ୍ ଅପେକ୍ଷା, ସେମ୍ ଭ୍ୟାକ୍ସିନ୍ ଅପେକ୍ଷା।
ଫାଭିପିରାଭିର ବଦଳରେ କ'ଣ କହୁଥିଲେ ସେଟା ନୂଆ ମେଡିସିନଟା ଅଛି?
ଆଇଭରମେକ୍ଟିନ୍, ନୂଆ ମେକ୍ଟିନ୍।
ଆଉ ଗୋଟେ କ'ଣ କହିଲେ?
ମୋଲନୁପିରାଭିର। ଆଉ ଗୋଟେ ଅଛି କି ଜୁନ୍ ଗୋଟେ ଓରାଲ ଆଣ୍ଟିଭାଇରାଲ ଡ୍ରଗ୍ ଗୋଟେ ଚାଲିଛି ଟ୍ରାଏଲ୍ରେ, ଫେଜ୍ 2 ଟ୍ରାଏଲ୍, ବହୁତ ଭଲ ତାର ଆସିଛି ରେଜଲ୍ଟ। ସେଇଟା ଆମେରିକାରେ ଚାଲିଛି, ଦୁଇଟା କମ୍ପାନୀ କରୁଛନ୍ତି। ସେଥିରେ ଗୋଟେ ମର୍କ ବୋଲି ଗୋଟେ କମ୍ପାନୀ ଅଛି, ଯାହାର ବଡ଼ ପ୍ରେଜେନ୍ସ ଅଛି ଇଣ୍ଡିଆରେ। ଆଉ ସେମାନେ ଗୋଟେ ମୋଲନୁପିରାଭିର ବୋଲି ଗୋଟେ ଆଣ୍ଟିଭାଇରାଲ ଡ୍ରଗ୍, ଓରାଲ ଡ୍ରଗ୍ଟା, ତାକୁ ଯଦି ଇନିସିଆଲ ଫେଜ୍ରେ 5 ଦିନ ପାଇଁ ଦିଆହେଉଛି, 100% viral clearance phase 2 ଷ୍ଟଡିରେ ଆସିଛି। ଫେଜ୍ 3 ଷ୍ଟଡିର ଡାଟା ଜୁନ୍ ମାସ ସୁଦ୍ଧା ଆସିଯିବ ଏକ୍ସପେକ୍ଟେଡ଼। ତେଣୁ ଯଦି ଆସିଯିବ, ଏଇ ମାସ ଆମର ଆସିଗଲା, ତାହେଲେ ସେଇଟା ବହୁତ ଗ୍ରାଉଣ୍ଡ ବ୍ରେକିଂ ହେବ। ଅଲରେଡ଼ି ସେମାନେ ଚାରିଟା କମ୍ପାନୀ ସହିତ ମର୍କ ଟାଇ ଅପ୍ କଲାଣି ଇଣ୍ଡିଆରେ, ତାଙ୍କ ସହିତ କଥାବାର୍ତ୍ତା ଚାଲିଛି ଯେ ଇଣ୍ଡିଆରେ ସେମାନେ ମାନୁଫ୍ୟାକ୍ଚରିଂ କିମ୍ବା ଡିଷ୍ଟ୍ରିବ୍ୟୁସନ୍ କରିବେ ମର୍କ ପାଇଁ। ମର୍କର ଅଲରେଡ଼ି ଇଣ୍ଡିଆରେ ବଡ଼ ପ୍ରେଜେନ୍ସ ଅଛି। ତେଣୁ ସେଇ ଡ୍ରଗ୍ଟା ଯଦି ଆମର ୟୁକେ ୟୁଏସ୍ରେ ଲଞ୍ଚ ହେଇଗଲା, ମୋ ମତରେ ଇଣ୍ଡିଆରେ ବି ଯଦି ଆପ୍ରୁଭ୍ ହେଇଗଲା, ତାହେଲେ ହୁଏତ ମୋତେ ଲାଗୁଛି ବାଇ ଅଗଷ୍ଟ ସେପ୍ଟେମ୍ବର ବେଳକୁ ଆମକୁ ସେଇ ଡ୍ରଗ୍ଟା ଇଣ୍ଡିଆରେ ଆଭେଲେବଲ୍ ହେଇଯିବ। ସେଟା ହେଇଗଲେ ଆମ ଲାଇଫ୍ଟା ବହୁତ ଇଜି ହେଇଯିବ। ଜଷ୍ଟ ରୋଗ ଆରମ୍ଭ ହେଲା, ଆପଣ ସିମ୍ପଲ୍ ଆଣ୍ଟିଭାଇରାଲ ଟ୍ୟାବଲେଟ୍ଟି ଖାଇଦେଲେ ତାପରେ ଆପଣଙ୍କର ରିଲିଫ୍ ମିଳିଯିବ। ସେଇଟା ବହୁତ ବଡ଼ ରିଲିଫ୍ ଆସିଯିବ ମୋତେ ଲାଗୁଛି ବାଇ ସେପ୍ଟେମ୍ବର, ଯଦି ସକ୍ସେସଫୁଲ୍ ରିପୋର୍ଟଟା ରହିଲା, ଯଦି ରେଜଲ୍ଟ ଫେଜ୍ 3ର ରହିଲା।